ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକ ଅନୁଷ୍ଠିତ। ଚାଷୀମାନଙ୍କ ଧାନ କିଣାକୁ ନେଇ ଅଶାନ୍ତି ଉପୁଜୁଥିବାରୁ ଆସନ୍ତା ନଭେମ୍ବର 24 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣାକୁ ନେଇ ଜିଲ୍ଲାସ୍ତରୀୟ ଧାନ କିଣା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲାପାଳ ମନିଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 58ଟି ପ୍ୟାକ୍ସ ଏବଂ 27ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା କରାଯାଇଥିଲା। ବୈଧ ଟୋକନ ଧରି ଆସିଥିବା ଚାଷୀଙ୍କ ଏଫ୍ଏକ୍ୟୁ ମାନର ଧାନକୁ ମାର୍କେଟ ୟାର୍ଡରେ ଗ୍ରହଣ କରାଯିବ। ସପ୍ତାହରେ ୬ ଦିନ ଧରି ଧାନ କିଣାଯିବାର ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ ଦିନ ଛୁଟି ରହିବ। ଜିଲ୍ଲାରେ 207ଟି ଅସ୍ଥାୟୀ କେନ୍ଦ୍ରରେ ଧାନ କିଣାଯିବା ବ୍ୟବସ୍ଥା ହୋଇଛି। ପ୍ରଶାସନ ପକ୍ଷରୁ ମଣ୍ଡି ପରିଚାଳନା ବ୍ୟବସ୍ଥା ମିଲର୍ଷ ଉପରେ ନ୍ୟସ୍ତ କରାଯାଇଛି। ମିଲର୍ସମାନେ ଧାନ ରଖିବା ଓ କିଣିବା ପାଇଁ ଅଖା ଓ ବସ୍ତା ଚାଷୀମାନଙ୍କୁ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 25ରେ ଅତାବିରା ଓ ଭେଡ଼େନ ବ୍ଲକରେ, 28ରୁ ବରଗଡ଼ ବ୍ଲକରେ ଏବଂ ଡିସେମ୍ବର 11 ତାରିଖରୁ ଅନ୍ୟ ବ୍ଲକରେ ଧାନ କିଣା ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 1,36,614 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ବୈଠକରେ ବରଗଡ଼ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୋରିଆ, ବିଜେପୁର ବିଧାୟକ ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ମିଟିଂରେ ଏଇଟା ନିଷ୍ପତ୍ତି କରିଲା କି ଆମର ଜିଲ୍ଲାରେ ମଣ୍ଡି 25 ନଭେମ୍ବରକୁ ଖୋଲିବ ଅତାବିରା ଏବଂ ଭେଡ଼େନ। 28 ନଭେମ୍ବର ବରଗଡ଼ରେ ମଣ୍ଡି ଖୋଲା ହେବ ଏବଂ ରିମେନିଂ ଯେଉଁ ବ୍ଲକ୍ସ ଗୁଡ଼ିକ ରହିଲା, ସେଠି 1 ଡିସେମ୍ବର ମଣ୍ଡି ଖୋଲା ହେବ। ଏବଂ ଆମର ଏଇଠି this time ଆମେ ପରଚେଜ ସେଣ୍ଟର୍ସ ଇନକ୍ରିଜ୍ କରିଛି, ଯେଉଁଠି ଲୋକମାନେ ଆମକୁ ଡିମାଣ୍ଡ ଦେଇଥିଲେ କି ଆମକୁ ପରଚେଜ ସେଣ୍ଟର ସେଇ ଜାଗାରେ ଦିଆଯାଉ, because ତାଙ୍କୁ ଡିଷ୍ଟାନ୍ସ ବେଶୀ ହେଉଛି। ତ ସେଇ ସବୁ ରିକ୍ୱେଷ୍ଟକୁ ଇନକ୍ଲୁଡ୍ କରିକି ଆମର ଟୋଟାଲ 207 ପରଚେଜ ସେଣ୍ଟର୍ସ ଆମେ ଅଲରେଡ଼ି ଫାଇନାଲ କରିସାରିଛି। ଆହୁରି ତିନିଟାର ରିକ୍ୱେଷ୍ଟ ଆଜି ଆମେ ସେଟା ପାଇଛି, ସେଟା ଆମେ ପୁଣି ଫିଜିବିଲିଟି ଦେଖିବା ଏବଂ ସେଇଟା ଯଦି ଓକେ ହେଇଯିବ, ତାହେଲେ ଟୋଟାଲ 210 ପରଚେଜ ସେଣ୍ଟର୍ସ ଆମେ ଅପରେଟ୍ କରିବା।
ଆମେ ଧାନ କିଣା ବିକା କେନ୍ତାକରି ଏଥର ସୁରୁଖୁରୁରେ କରିପାରମା, ସରକାରର ଯାହା ନିର୍ଦ୍ଧାରିତ ଦର ଯେନ୍ଟା ଧାର୍ଯ୍ୟ ହୋଇଛି, ସେଟା ଚାଷୀମାନେ କେନ୍ତାକରି ପାଇପାରିବେ, ଯେତିକିରି ନିର୍ଦ୍ଧାରିତ ତାଙ୍କର କ୍ୱାଣ୍ଟିଟି ଅଫ୍ ପେଡ଼ି କେନ୍ତାକରି ଠିକ୍ ହିସାବରେ କିଣିପାରିବେ, ସେଥିଲାଗି କୋଅପରେସନ୍ ବିଭାଗ, ଆମର ସପ୍ଲାଏ ବିଭାଗ ଏବଂ ଅନ୍ୟ ବିଭାଗକେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି।
25th ପରଠୁ ଆରମ୍ଭ କରିକି 1,36,000 ରେଜିଷ୍ଟ୍ରେସନ କରିଛନ୍ତି। ତା ଭିତରୁ ଏଥର ଯେଉଁମାନଙ୍କର ରେଜିଷ୍ଟ୍ରେସନକୁ ଚେକ୍ କରାହେଉଛି ଆଉ ଥରେ ସାଟେଲାଇଟ୍ ମାଧ୍ୟମରେ, ସେଟା ଗୋଟେ I system ଗୋଟେ ଡେଭଲପ୍ କରିଛନ୍ତି, ଆପ୍ ଗୋଟେ, ଯେଉଁଟାକି ଫର୍ଦର ଆଉ ଥରେ ଡିଆର୍ସିଏସ୍ଙ୍କ ଅଧ୍ୟକ୍ଷତାରେ ଆର୍ଆଇଙ୍କ ଦ୍ୱାରା ଲୋକେସନକୁ ଯାଇକି ଲୋକେସନ ମ୍ୟାପ୍ରେ ଚେକ୍ କରିକିରି ସେଟାକୁ ଠିକ୍ କରାହେବ, ପ୍ରକୃତରେ ଧାନ ହେଇଛି ନା ଧାନ ବ୍ୟତୀତ ଅନ୍ୟ କେଉଁ ଜମି ରେଜିଷ୍ଟ୍ରେସନ କରିଦେଇଛନ୍ତି। ସେଇଟା ଏଥର ଗୋଟେ ନୂଆ ସିଷ୍ଟମ ସାଟେଲାଇଟ୍ ମ୍ୟାପିଂ କରିକି ଅଲରେଡ଼ି ଅବଜେକ୍ସନଟା ପଠାଇ ଦେଇଛି। 1020 ପ୍ଲଟ୍ ଆମର ସେମିତିକା ଆସିଛି, ସେଗୁଡ଼ାକ ତ ଚେକିଂ ଆରମ୍ଭ ହୋଇଯିବ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।